ରାଣୀ ଅପା, ତମକୁ ଧୋକା ଦେଇକିରି ବିକ୍ରମ ଭାଇ ପଦ୍ମା ମ୍ୟାଡ଼ାମ ସାଙ୍ଗରେ କୋଉ ଗୀତ ନାଚୁଛନ୍ତି ଟିକେ ଦେଖନ୍ତୁ। ରାଣୀ ଅପା ନାଚୁଛନ୍ତି, ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଜନମେ ଜନମେ ତାକୁ କରିଲି ମୁଁ ନିଜର। ଛି ଛି ଛି, ଜଣକୁ ଧୋକା ଦେଇକିରି ଆଉ ଜଣକୁ ନିଜର କରିବାଟା କେତେ ଦୂର ଠିକ୍, ଆପଣମାନେ ଟିକେ କମେଣ୍ଟରେ କୁହନ୍ତୁ। ଆରେ ରେ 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 ରେ, କି ନାଚ! ଆସନ୍ତୁ ଆସନ୍ତୁ, ଏବେ ରାଣୀ ଅପାଙ୍କୁ ପଚାରିଆ। ରାଣୀ ଅପା, ବିକ୍ରମ ଭାଇର ଏ ନାଚ ଦେଖିଲ?
କୋଉଠି କଣ ଗାଣ୍ଡି ମରିବ, ଚିତା କଟେଇବ, ସେଥିପାଇଁ ରାଣୀ ପଣ୍ଡା ଦାୟୀ। ରାଣୀ ପଣ୍ଡା ନାଁଟା କାହିଁ ଆଗକୁ ଆସୁଛି?
ରାଣୀ ଅପା କହିଲେ, କିଏ କୋଉଠି କ'ଣ ଚିତା କଟେଇବ, କ'ଣ କରିବ, ସେଥିପାଇଁ କ'ଣ ରାଣୀ ଅପା ଦାୟୀ? ରାଣୀ ଅପା, ବିକ୍ରମ ଭାଇଙ୍କର ଆଉ ଗୋଟେ ନାଚ ଦେଖିଲେ?
अच्छा, ठीक है।
ରାଣୀ ଅପା, ବିକ୍ରମ ଭାଇଙ୍କର ଆଉ ଗୋଟେ ନୂଆ ଭିଡ଼ିଓ ଦେଖ। ପଦ୍ମା ମ୍ୟାଡ଼ାମଙ୍କ ସାଙ୍ଗରେ ବିକ୍ରମ ଭାଇ ସୋରେଇକିରି ଗାଉଛନ୍ତି, ହେଇପାରେ ଗଳ୍ପ ତୋର ଅଳ୍ପ ଦିନର, ହେଇପାରେ ଫୋନରେ କଥାବାର୍ତ୍ତା ତୋର ମୋର ଅଳ୍ପ ଦିନର, ହେଲେ ଅଳ୍ପ ନୁହେଁ ମୋର ପ୍ରେମ, ଅଧା ଭାଙ୍ଗି ଦେଇଛି ମୋ ମନ, ସେ ଅଧା ମନକୁ ନେଇ ରଖିଥିବୁ ସାଇତି। ମ୍ୟାଡ଼ାମ କହୁଛନ୍ତି, କହୁଛି ମୋ ମଥା ସିନ୍ଦୁର, ଏ ସିନ୍ଦୁର ନୁହେଁ ଆଉ କାହାର। ରାନୀ ଅପା, କ'ଣ ଭିଡ଼ିଓ ଭଲ ଲାଗିଲାନି?
ବାଣ୍ଡ ନା।
ଆରେ ଆରେ ଆରେ, ମତେ ଲାଗୁଛି ବୋଧେ ରାନୀ ଅପାଙ୍କୁ ଭିଡ଼ିଓ ଭଲ ଲାଗିଲାନି, ବିକ୍ରମ ଭାଇଙ୍କ ଭିଡ଼ିଓ। ଆଉ ରାଣୀ ଅପା କାନ୍ଦୁଛନ୍ତି, ବହୁତ ଦୁଃଖ ଲାଗୁଛି। ରାଣୀ ଅପା, ତମେ ହଠାତ୍ କ'ଣ କାନ୍ଦିଲଣି? କ'ଣ ହେଲା ତମର, ଟିକେ କହିଲ?
ଏଡ଼େ ରାଣ୍ଡୁଆ ଗୁଡାକ ତମେ, ଏଡ଼େ ବେଧୁଆ ଗୁଡାକ ତମେ। ମୁଁ ତମର କଣ ଦୋଷ କରିଛି? ତମର କଣ ମୁଁ ଚିତା କରିଦେଇଛି? ଶଳା ସବୁବେଳେ ପ୍ରତି ମୁହୂର୍ତ୍ତେ ତମ ପଛେ ଲାଗିଲା। ଆଁ? ଘରେ ଯାଇକି କଳି ତାଣ୍ଡବ କରିବି।
ଥାଉ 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 ରାନୀ ଅପା, ତମେ ଆଉ ସେମିତି ରାଗ ନା। ଯାହା ହେଇଛି ହେଇଛି। ଶେଷରେ ଖାଲି ରାନୀ ଅପା କୁହ, ଏମିତିଆ ଲୋକଙ୍କୁ କ'ଣ କରିବା ଦରକାର? ଲଙ୍କା ଧୂଆଁ ଦେଇ
ଏମିତି ବାଣ୍ଡକୁ ମେଲେଇକି
ବନ୍ଦେଇ ଦବ। ଭିଡ଼ିଓକୁ ସେୟାର କରନ୍ତୁ ଭାଇ, ସେୟାର କରନ୍ତୁ, ଏମିତିଆ ନୂଆ ନୂଆ ଭିଡ଼ିଓ।